ଆଜି ସୁବର୍ଣ୍ଣ ଉତ୍ସବ ପ୍ରଥମ ସନ୍ଧ୍ୟାରେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ସୋନପୁରର କଳା ସଂସ୍କୃତି ବଜାୟ ରଖବାର୍ ସାଙ୍ଗେ ସାଙ୍ଗେ ସୋନପୁର ବାହାରେ ବି ଯେତେ ଆମର ବ୍ଲକ, ଆମର ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ସବୁ ଜିଲ୍ଲାର ବି କଳାକାର ଆସିଛନ୍, ତାଙ୍କର ନୃତ୍ୟ ଗୀତ ସବୁ ପରିବେଷଣ କରୁଛନ୍। ବହୁତ ଖୁସି ଲାଗୁଛି। ଆଉ ଏନ୍ତା ହିଁ ଆମର କଳା ସଂସ୍କୃତି ବଜାୟ ରହିବା, ଏନ୍ତା କରି ଆଗକେ ନେମା। ଆଉ ଧନ୍ୟବାଦ ସବୁ ସଂସ୍କୃତି ପରିଷଦର ସମସ୍ତ ସଦସ୍ୟମାନଙ୍କୁ କି ଏତେ ସବୁ ଆୟୋଜନ କରିଛନ୍, ଏତେ ସୁନ୍ଦର ଲାଗୁଛି। ଆଜିକାର ସନ୍ଧ୍ୟାଟା ଏତେ ସୁନ୍ଦର ହେଲାନ ତ ଆଗକେ ବି 10 ତାରିଖ ତକ ହେବାର ଥିବାର କାର୍ଯ୍ୟକ୍ରମ ବି ବହୁତ ଭଲ ହେବାରେ ଆଶା କରୁଛୁ।
ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଓ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣପୁର ଲୋକ ମହୋତ୍ସବ 2024 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ ବିଧାୟକ ପଦ୍ମନାଭ ବେହେରା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ସୁବର୍ଣ୍ଣପୁରର କଳା ସଂସ୍କୃତି ପର୍ଯ୍ୟଟନ ଦେଶ ବିଦେଶର ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି ବୋଲି କହିଥିଲେ।
ଆଜି ସୁବର୍ଣ୍ଣପୁର ସୁବର୍ଣ୍ଣ ମହୋତ୍ସବ ସାଙ୍ଗରେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଉଛି। ଆଜି ପ୍ରଥମ ଦିବସ। ଏ ଅବସରରେ ମୁଁ ସୁବର୍ଣ୍ଣପୁର ସମସ୍ତ ଅଧିବାସୀ, ଗୁରୁଜନ, ମା ଭଉଣୀ, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସୁବର୍ଣ୍ଣପୁରର ଯେଉଁ କଳା ଏବଂ ସଂସ୍କୃତି ବାର୍ତ୍ତା ସବୁବେଳେ ରହିଛି, ଆମେ ତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ତାକୁ ଆଦୃତ କରାଇବା, ଲୋକଙ୍କ ଦ୍ୱାରା ତାକୁ ଗ୍ରହଣୀୟ କରାଇବା, ଇଏ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉ। 2024 ଆମର ସମସ୍ତଙ୍କର ପାଇଁ ମଙ୍ଗଳମୟ ବର୍ଷ ହେଉ, ସୋନପୁରବାସୀଙ୍କର ପାଇଁ। ଇଏ ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସୁରେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା।
ପରେ ଜିଲ୍ଲା ଉନ୍ନୟନ ଓ ପଲ୍ଲୀଶ୍ରୀ ମେଳାକୁ ସମସ୍ତ ଅତିଥିମାନେ ବୁଲି ଦେଖିଥିଲେ। ତେବେ ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାକୁ କବି ପ୍ରଦ୍ୟୁମ୍ନ ସାହୁ ସଂଯୋଜନା କରିଥିବା ବେଳେ ଏଡିଏମ୍ ଅଞ୍ଜଳିନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆଉ ସଭା କାର୍ଯ୍ୟ ପରେ ଜିଲ୍ଲା ତଥା ବିଭିନ୍ନ ଜିଲ୍ଲା, ଯେମିତିକି ସମ୍ବଲପୁରର ରଙ୍ଗଫରୁଆ, କଳାହାଣ୍ଡିର ଢୁଡୁକା, ଗଞ୍ଜାମର ପଶୁନୃତ୍ୟ, ସୋନପୁରର ପଏଁରି ତଥା ରାଜ୍ୟର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁ ନାଚ ଗୀତକୁ ବିଳମ୍ବିତ ରାତି ଯାଏଁ ହଜାର ହଜାର ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ସେପଟେ ସକାଳୁ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରୁ ଏକ ମଶାଲ ଶୋଭାଯାତ୍ରା ଓ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଦେବୀ ମା ସୁରେଶ୍ୱରୀଙ୍କ ପୀଠରୁ ଏହି ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ସରକାରୀ କର୍ମଚାରୀ, ସଂସ୍କୃତି ପ୍ରେମୀ, ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ସମେତ ଶହ ଶହ କଳାକାର, ସାମାଜିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଆଉ କଳାକାରମାନେ ଶୋଭାଯାତ୍ରା ସମୟରେ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ।
ଆଜ୍ଞା, ଆମେ ସମ୍ବଲପୁରରୁ ଆସିଛୁ, ରଙ୍ଗଫରୁଆ ଅନୁଷ୍ଠାନ। ଆଉ ପରଫର୍ମାନ୍ସଟା ଆମର ସରିଗଲାନ। ଆମେ ମହାନଦୀର କଥା ଗୋଟେ ନୂଆ କମ୍ପୋଜିସନ୍ଟେ କରିଥିନୁ, ସେଟା ହିଁ ଆଜି ଆମେ ପରଫର୍ମ କଲୁ। ଆଉ ସୋନପୁରକେ ତ ଆଗରୁ ବି ବହୁତ ଥର ଆସିଛୁ, ବାକି ଲକଡାଉନ୍ ଲାଗି କିଛିଟା ଜିନିଷ ବନ୍ଦ ଥିଲା, ସେଥିଲାଗି ବି ଆଉ ଆସିନାହିଁ। ଏଇଟା ତାରପରେ ଫେର୍ ଥରେ ଯେନ୍ ଆସିଲୁ, ବହୁତ ଭଲ ଲାଗଲା। ଆଉ ଯେନ୍ଟା ଆମେ ପରଫର୍ମ କଲୁ ମହାନଦୀର କଥା, ଟା ନୂଆ କରିଥିଲା, କେବେ ଅଡ଼ିଏନ୍ସ ଦେଖି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖିଲେ, ବହୁତ ଏନ୍ଜୟ କଲେ। ଆଉ ଆମର ଏ ଗୀତର ଲେଖାଟା ହଉଛେ, ଯେ ଲେଖିଛନ୍ ରତନ କୁମାର ପୂଜାରୀ ଆଜ୍ଞା, ଆଉ ଯେ କମ୍ପୋଜିସନ୍ କରିଛନ୍ ସେଟାକେ ସେ ହଉଛନ୍ ଆମର ଗୁରୁ ଦୁର୍ଗା ପ୍ରସାଦ ଦାସ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।